ଆରେ ତୁ କ'ଣ ସେଇ କିଶୁକୁ ଧରି ରାଜରାଣୀ ହେଇଯା, ଆଉ କିଛି ତୋର ଧନ୍ଦା ନାହିଁ। ଏ ଶାଗ ମୁଗ କେତେ ହଉଥିଲା, ପାଣି ଟିକେ ପକଉଥିଲୁ କି ଗାଈ ଗୋରୁ ଖାଇବାକୁ ଦଉଥିଲୁ, କିଛି ତ ତୁ ଆଉ ଶୁଣୁନୁ ମୁଁ ଦେଖୁଛି। ଆଁ?
ତମେ କିସୁ ଧରୁନ।
ଆଁ?
ତମେ ଆଇଲ, ବସିଲ ଧରିକିରି ଘଣ୍ଟାଏ, ମୁଁ ଯାଉଛି କାମ କରିବି। ଧରି ଧରି ମୁଁ ତ ମାଟିଆ ହେଇଗଲିଣି, ମୁଁ ତ ମାଟିଆ ହେଇଗଲିଣି। ଯଦି କହିବେ ଧରିବାକୁ, ତମେ ତ କେହି ଧରୁନ, ବାଙ୍ଗାଲିଆ ଦେଇ ପଳେଇ ଯାଉଛ ମତେ ହାବୁଡ଼େଇ ଦେଇ, ମତେ ହାବୁଡ଼େଇ ଦେଇ। କିଏ ଶୋଇଲା କେତେବେଳେ ସେପଟରେ, କେତେବେଳେ ଟିକେ ଛାଡ଼ି ଦେଇ ଯାଉଛି, ମୋ କାମ ମୁଁ କରୁଛି। ଆଉ ଆଜି ଗୋଟେ କଥା, ମାନେ ନିରାଟ ସତ୍ୟ କଥା କହୁଛି।
କ'ଣ?
ଦିଟା ପିଲା ମୁଁ ପାଳିଥିଲି, କିନ୍ତୁ ତାଙ୍କ ପାଇଁ ଏତେ ସମୟ ଦେଇନଥିଲି। ଏତେ ସମୟ ମୋତେ ଅଭାବ ହେଉଥିଲା, କାରଣ ମୁଁ ତ ସବୁବେଳେ କାମ ଗୋଟଉଥିଲି, ତାଙ୍କ ଖାଲି ଖାଇବା ପିଇବାକୁ ଦେଇ ଦେଉଥିଲି। ଖାଇବା ପିଇବାକୁ ଦେଇ ଦେଇକିରି ମୋ ଧନ୍ଦାରେ ମୁଁ ବ୍ୟସ୍ତ ରହୁଥିଲି। ଆକୁ ଯେତିକି ଗେହ୍ଲା କରୁଛି, ସ୍ନେହ ଶ୍ରଦ୍ଧା କରୁଛି, ଆକୁ ଯେତିକି ସମୟ ଦେଇପାରୁଛି ମୋ କୂଳ ନନ୍ଦନକୁ, ସେତିକି ମୋ ପିଲାମାନଙ୍କ ପିଛା ଖାଲି ଖାଇବା ପିଇବା ସମୟ ଯାହା ଦେଉଥିଲି, ଧରେଇବା କଥା କାହାକୁ ଧରେଇ ଦେଉଥିଲି, ମୁଁ କାମ ଗୋଟଉଥିଲି। ଆଉ କ'ଣ କରିବା, ଯେତେବେଳେ ଯେଉଁ ସମୟ। ଏଇନା ଟିକେ ସମୟ, ଏଇନା ଲୁସନ ଟିକେ କାମ ଧନ୍ଦା କରିଦେଉଛି ବୋଲି ମୁଁ ଆକୁ ଧରିକିରି ବଉଛି।
ହଁ, କିଛି କାମ ନାହିଁ, ତୁ ଧରିକି ବ।
ଥଣ୍ଡା କାଶିଲାଣି। ମଉସା କ'ଣ ଆଇଲ? ମଉସା ସେପଟେ କଲେକ୍ସନରେ ଆଇଲେଣି। ସେପଟେ ଟିକେ ବୁଲେଇ ଦେଲୁ ମଉସା, ଦେଖେଇଦେଲୁ ମଉସା କଲେକ୍ସନ।
ମଉସାଙ୍କ ପାଖରେ ମାଲ, ମଉସା ଗଣୁଛନ୍ତି।
ମାଲ କେମିତି ଗଣୁଛନ୍ତି ଦେଖା, ଦେଖା, ଦେଖା।
ଏଇରେ ହେଇ ହେଇ ବାବା।
ଏଇ ବାଟ ଡକାୟତ ହେଇଯିବ, ପଇସା ରଖ।